ମାତ ଖାଇବା ପରେ ବି ପଦ ଛାଡ଼ିବାକୁ ନାରାଜ ମମତା ବାନାର୍ଜୀ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେନି କହି ସାମ୍ବାଦିକ ସମ୍ମିଳନୀରେ ଜୋରଦାର ବର୍ଷିଲେ ଦିଦି। ଭୋଟ ଚୋରି ପ୍ରସଙ୍ଗ ଉଠାଇ ବିଜେପି ଓ ନିର୍ବାଚନ କମିଶନକୁ ନିଶାନା। କହିଲେ, ମୁଁ ଏବେ ମୁକ୍ତ ବିହଙ୍ଗ, ଜାରି ରହିବ ଲଢ଼େଇ। ପଶ୍ଚିମବଙ୍ଗରେ ଥମୁନି ନିର୍ବାଚନୀ ହିଂସା। ମହେଶପୁରରେ ବିଜେପି ଟିଏମସି କର୍ମୀ ମୁହାଁମୁହିଁ, ଉଭୟ ପକ୍ଷରୁ ଟେକାପଥର ଓ ବୋମା ମାଡ଼। ହାୱଡ଼ାରେ ବିଜେପି କର୍ମୀଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ଆଉ ଏକ ଘଟଣାରେ ଲୋମଟାଙ୍କୁରା ଦୃଶ୍ୟ, ପୂର୍ବତନ ଟିଏମସି କାଉନସିଲରଙ୍କୁ ମାଡ଼ ମାରି ଛାତରୁ ଫିଙ୍ଗିଲେ। ଦିନକ ପରେ ତାମିଲନାଡୁରେ ବିଜୟ ରାଜ। ଆସନ୍ତା 7 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଥାଲାପତି ବିଜୟ। ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଚିଠି ଲେଖି ଜଣାଇଲେ ଦାବି। କାହାକୁ ସାଙ୍ଗରେ ଧରି ଗଢ଼ିବେ ସରକାର, ତାକୁ ନେଇ କଳ୍ପନା ଜଳ୍ପନା। ଥାନା ପାଲଟିଲା ରଣକ୍ଷେତ୍ର। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ପରିସରରେ ସ୍ଥାନୀୟ ଲୋକ ଓ ପୋଲିସ ମୁହାଁମୁହିଁ। ଉଭୟଙ୍କ ମଧ୍ୟରେ ପିଟାପିଟି ହେବା ଭିଡିଓ ଭାଇରାଲ। ଗଛକଟା ଘଟଣାକୁ ନେଇ ପ୍ରବଳ ଉତ୍ତେଜନା। ଉଭୟ ପକ୍ଷ ମାରପିଟରେ ଜଣେ ପୋଲିସ କର୍ମଚାରୀ ଏବଂ କିଛି ଲୋକ ଆହତ ସୂଚନା। ରାଜ୍ୟକୁ ଆସିବ ପୁଞ୍ଜି। ତିନିଦିନିଆ ଗୁଜରାଟ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ନିବେଶକ ସମ୍ମିଳନୀରେ ନେବେ ଭାଗ। ବୟନ, ରସାୟନ ଏବଂ ପେଟ୍ରୋକେମିକାଲ୍ସ, ଧାତବ ଆନୁଷଙ୍ଗିକ ଶିଳ୍ପ, ମେଡିକାଲ ଡିଭାଇସ୍, ଫାର୍ମାସ୍ୟୁଟିକାଲ ଉଦ୍ୟୋଗପତିଙ୍କ ସହିତ କରିବେ ଆଲୋଚନା। କୋଟିଆ ଉପରେ ବାରମ୍ବାର ଆଖି ପକାଉଛି ଆନ୍ଧ୍ର। ପାନି ଦେବାକୁ ଏବେ ବିକାଶକୁ ଅସ୍ତ୍ର କରିଛି ଓଡ଼ିଶା। ଗତି ଦେବାକୁ ରାଜସ୍ୱ ମନ୍ତ୍ରୀ ଓ ଆଇନ ମନ୍ତ୍ରୀ ଗସ୍ତ କରି ପଡ଼ୋଶୀକୁ ଦେଲେ ଚେତାବନୀ। କହିଲେ, ମାଉସୀ ହୋଇ ରୁହ, ମା ହୁଅନି। କମୁନି ଜଳ ଯନ୍ତ୍ରଣା। ବଲାଙ୍ଗୀରରେ ଖାଲି ମାଠିଆ ନେଇ ସରକାରୀ ବାବୁଙ୍କ ଟେବୁଲରେ ଥୋଇଲେ ମହିଳା। ପାଣି ପାଇଁ ଟିଟଲାଗଡ଼ରେ ସମାନ ଅବସ୍ଥା। ରାସ୍ତାକୁ ଓହ୍ଲାଇ କଲେ ପ୍ରତିବାଦ। ଧର୍ମଗଡ଼ରୁ ଆସିଲା ହାହାକାରର ଦୃଶ୍ୟ। ଏପଟେ 2027 କଣ୍ଟକୁ ଧରି ବସିଛନ୍ତି ମନ୍ତ୍ରୀ। ଏବଂ ପିଲାଙ୍କ ସାଥୀ ସାଜିଛି ମୋବାଇଲ। ଆବଶ୍ୟକତା ଠାରୁ ଅଧିକ କରୁଛନ୍ତି ବ୍ୟବହାର। ବିଗାଡ଼ୁଛି କଅଁଳ ମସ୍ତିଷ୍କ। ବିଷାଦ ଏବଂ ଅପରାଧ ମନସ୍କ ହେଉଛନ୍ତି ଶିଶୁ। ନିୟନ୍ତ୍ରଣ ପାଇଁ ଅନଲାଇନ୍ ସେଫ୍ଟି ଫର୍ ଚିଲଡ୍ରେନ୍ ନାଁରେ ଅଭିଯାନ ଆରମ୍ଭ କରିବ ଶିଶୁ ଅଧିକାର ସୁରକ୍ଷା ଆୟୋଗ।